ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel, friends. ଆଶା କରୁଛି କି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏଥିରେ ସବୁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଏବଂ ଭାଇମାନଙ୍କ ଠାରୁ ସେମାନେ ମାନେ କେମିତି ରକ୍ଷା କବଚ ସେମାନେ ପାଲଟିବେ ବା ସେମାନେ ଯେତେ ଭଉଣୀମାନେ ଅସୁବିଧାରେ ଥିଲାବେଳେ ଭାଇମାନେ ଆସିକି ଠିଆ ହେବେ, କେବଳ ଜଗନ୍ନାଥଙ୍କ ପାଖରେ ଏଇ ଆଶିଷ ମାଗିଥାନ୍ତି। ଏଇ ଯେଉଁ ଗିଫ୍ଟ ଦିଅନ୍ତି ବା ଉପହାର ଦିଅନ୍ତି, ଏଗୁଡ଼ା ସବୁ ମିଛ, ମାନେ ଏଗୁଡ଼ା ସବୁ ଗୋଟେ ଫର୍ମାଲିଟି ଦୃଷ୍ଟିରୁ। କିନ୍ତୁ ସେସବୁ ପାଇଁ କେବେ ଆଶା କରନି। ସବୁବେଳ ପାଇଁ ଠାକୁରଙ୍କୁ ଡାକୁଥାଅ ଯେ ମୋର ଅସୁବିଧା ସୁବିଧାରେ ମୋ ଭାଇ ଆସି ମୋ ପାଖରେ ଠିଆ ହଉ। ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଫ୍ରେଣ୍ଡସ୍, ଆଜି ଏଇ ରାକ୍ଷୀ ବନ୍ଧନରେ ମୁଁ ସିନା ମୋ ଭାଇ ପାଖକୁ ଯାଇପାରୁନି ରାକ୍ଷୀ ବାନ୍ଧିବାକୁ, କିନ୍ତୁ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ଭାଇ ଯେଉଁଠି ଥାଉ ଭଲରେ ଥାଉ। ମୁଁ ଆଜି ସାତ ଦରିଆ ପାରି ହେଇକିରି ସିନା ଏଠି, ମାନେ ମୋ ଗାଁରୁ ମୁଁ ଆସିକି ଭୁବନେଶ୍ୱର ଏରିଆରେ ରହିଛି। ତ ମୁଁ ଯେମିତି କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ସେଇଭଳି ମୁଁ ଯେହେତୁ ଗୋଟେ ଦୁହିତା, ମୁଁ ଶାଶୁଘର କଥା ବୁଝିବି, ସେପଟେ ବାପଘର କଥା ବି ବୁଝିବି। ତେଣୁ ମୋ ଭାଇ ଜାଣିପାରିବ ଯେ ମୋ ଭଉଣୀ କେଉଁ ପରିସ୍ଥିତିରେ ଅଛି ଏବଂ ସେ ମୋ ପାଖକୁ ଆସିପାରୁନି। କିନ୍ତୁ ଶାଶୁ, ଶ୍ୱଶୁର, ସ୍ୱାମୀ ଏମାନେ ତ ବୁଝିବେନି। ତାଙ୍କ କଥାରେ ହିଁ ଆମକୁ ଚଳିବାକୁ ପଡ଼ିଥାଏ। ନା, ଏତେ ବାଟ ଯାଇପାରିବୁନି, ହଁ ଯାଇପାରିବିନି, ବାସ୍। କିନ୍ତୁ ଏ ହୃଦୟରୁ ମୋ ଭାଇକୁ କ'ଣ କିଏ କେବେ ଅଲଗା କରିପାରିବ? ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ଭାଇ ଭଲରେ ଥାଉ, ତା ପାଦରେ କଣ୍ଟା ନ ଫୁଟୁ। ମୁଁ ଆଜି 4 ଲକ୍ଷ ଲୋକଙ୍କ ସାମ୍ନାରେ, ମୋର ଯେଉଁ ସବସ୍କ୍ରାଇବର ମାନେ ବି ଅଛନ୍ତି, ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ମୋର ଗୋଟେ ବୋଲି ଭାଇ, ସିଏ ଯଦି ଖୁସିରେ ରହିବ ବା ସୁଖରେ ରହିବେ, ତାହେଲେ ମୁଁ ବି ଆଜି ସୁଖରେ ରହିବି। ମୁଁ କେତେ ଲୋକଙ୍କ ଘରକୁ ମୁଁ ଜାଣିଛି, ଯିବେ ଝିଅ ଦେଖିବାକୁ, କହିବେ ତାର ଭାଇ ନାହିଁ, ସିଏ ଆସିକିରି ଭଲରେ ମନ୍ଦରେ ଠିଆ ହେବନି, ମୁଁ ତା ଘରୁ ଝିଅ ଆଣିବିନି। ଲୋକ ମନରେ ଏ ଭାବନା ବି ଥାଏ। ତେଣୁ ସିଏ ମୋ ବଡ଼ ଭାଇ, ଗୋଟେ ବୋଲି ଭାଇ, ତେଣୁ ସିଏ ବହୁତ ଭଲରେ ଥାଉ ଏବଂ ଭଗବାନ ତାର ମଙ୍ଗଳ କରନ୍ତୁ। ସେ ବହୁତ କଷ୍ଟରେ ଦୁଇ ପଇସା ଇନକମ୍ କରୁଛନ୍ତି, ତେଣୁ ତାଙ୍କ ପଇସା ବି ଆମର ଦରକାର ନାହିଁ। ଖାଲି ଏତିକି ମୁଁ ମାଗୁଛି, ମୋ ଭାଇ ଆସି ମୋ ଅସୁବିଧା ସୁବିଧାରେ ଠିଆ ହଉ। ମୁଁ ଆଉ କିଛି ବି ଚାହୁଁନି। ସିଏ ବି ମୋତେ ବହୁତ ଭଲ ପାଆନ୍ତି। ସରି ଭାଇନା, ଆଜି ସିନା ମୁଁ ତମକୁ ରାକ୍ଷୀ ବାନ୍ଧିବାକୁ ଯାଇପାରିଲିନି, କିନ୍ତୁ ମୁଁ ତମରି ନାଁରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ରାକ୍ଷୀ ବାନ୍ଧେ ପ୍ରତିବର୍ଷ। କ'ଣ କରିବି, ଶାଶୁ ଶ୍ୱଶୁର ଏବଂ ପିଲାମାନେ, ପରିବାର ସବୁ ଦେଖିଲା ବେଳକୁ ସେପଟକୁ ଚାହିଁଲେ ବି ମୁଁ ଯାଇପାରୁନି। ବାପ ମା ଭାଇମାନଙ୍କ କଥା ଭାବିଲେ ବି ମୁଁ ଯାଇପାରୁନି। ମନ କଥା ମନରେ ରଖେ ଏବଂ ଏକାଟିଆ ବେଳେ ଚୁପ୍ ଚୁପ୍ କରି ମୁଁ କାନ୍ଦିଦିଏ ଏବଂ ସବୁବେଳେ କହେ, ମୋ ଭାଇଟି ଖୁସିରେ ଥାଉ, ଭଲରେ ଥାଉ। ମୁଁ ମାନେ ତାଙ୍କ ପାଇଁ ମୁଁ ସବୁବେଳେ ପାଇଁ ଠାକୁରଙ୍କୁ ଡାକେ। ତେଣୁ ଆଜି ମୋ ଭାଇନା ବି ଭଲରେ ଅଛନ୍ତି। ଏଇ ରକ୍ଷାବନ୍ଧନ ବିଷୟରେ ମୁଁ ଗୋଟେ କଥା କହୁଛି। ଯେତେବେଳେ ସତ୍ୟଯୁଗରେ ବଳି ମାନେ ସବୁ କିଛି ସେ ପାଇଯାଇଥିଲେ, ସେତେବେଳେ ଯେତେବେଳେ ଭଗବାନଙ୍କ ପାଖରେ, ସ୍ୱୟଂ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକି ଅନ୍ୟ ଦେବତାମାନେ କହିଲେ ଯେ ବଳି ତ ସବୁ ଅଧିକାର କରିସାରିଲାଣି, ସେସବୁ ସ୍ୱର୍ଗକୁ ବି ଅଧିକାର କରିବେ, ତେଣୁ ତମେ ଯାଇ ତାଙ୍କୁ କିଛି ମାଗ। ସେଇଠୁ ଭଗବାନ, ସ୍ୱୟଂ ଭଗବାନ ନିଜେ ଯାଇକରି ବଳିକୁ କହିଥିଲେ ଯେ ତୁ ମୋତେ ତିନି ପାଦ ଦାନ ଦେ। ବଳି ତାଙ୍କୁ କହିଥିଲେ, ହଁ ଦେବି। ପ୍ରଥମ ପାଦ ଯେତେବେଳେ ସେ ପକେଇଲେ, ସେତେବେଳେ ସେ ସ୍ୱର୍ଗକୁ ଲାଭ କରିଥିଲେ। ଦ୍ୱିତୀୟ ପାଦ ପକେଇଲା ବେଳେ ସେ ପୃଥିବୀକୁ ଲାଭ କଲେ। ଯେତେବେଳେ ତୃତୀୟ ପାଦ ପକେଇବାକୁ ଗଲେ, ସେତେବେଳେ ବଳି ଆସିକି ନିଜେ ମୁଣ୍ଡ ନୁଆଇଁ ଦେଲେ। କହିଲେ, ଇଏ ତ ସବୁ କିଛି ନେଇଗଲାଣି, ଆଉ ତ କିଛି ନାହିଁ। ତାପରେ ବଳି ଭାବିଲେ, କହିଲେ, ମୁଁ ତ ଏତକ ଦୁଇ ପାଦ ତମକୁ ଦାନ ତ କରିସାରିଲିଣି, ମୋର ବି କିଛି ମାଗିବାର ଅଛି। ନା, ମାଗନ୍ତୁ। ନା, ମୁଁ ପ୍ରତିଦିନ ତମକୁ ମୁଁ ନିଜ ଆଖିରେ ଦେଖିବାକୁ ଚାହୁଁଛି, ତେଣୁ ତମେ ମୋ ଦୁଆର ମୁହଁରେ ଦ୍ୱାରପାଳ ହେଇକି ରୁହ।
ତ ସ୍ୱୟଂ ଭଗବାନ ନିଜେ ଦ୍ୱାରପାଳ ହେଇକି ରହିଲେ। ଯଦି ସେ ଦ୍ୱାରପାଳ ହେଇକି ରହିବେ, ଲକ୍ଷ୍ମୀ ସେପଟେ ଏକା ହେଇଗଲେ। ତାପରେ ଲକ୍ଷ୍ମୀ ନାରଦଙ୍କୁ ପଚାରିଲେ। ନାରଦ କହିଲେ, ତୁମେ ଯାଅ, ବଳିଙ୍କୁ କିଛି ମାଗ। ତାପରେ ଲକ୍ଷ୍ମୀ ଆସିଲେ, ବଳିଙ୍କୁ ରାକ୍ଷୀ ବାନ୍ଧିକିରି ନିଜର ଭାଇ କରିକିରି ସେ ଯେତେବେଳେ କହିଲେ, ମୋର ରାକ୍ଷୀର ପାଉଣାଟା ଦିଅନ୍ତୁ। ନା କ'ଣ ଦରକାର? ନା ମୋ ସ୍ୱାମୀକୁ ମୋତେ ଫେରେଇ ଦିଅନ୍ତୁ। ବଳି ଫେରେଇ ଦେଲେ। ତେଣୁ ଆଉ ଦ୍ୱାରପାଳ ହେଇକିରି ସେ ସ୍ୱୟଂ ଭଗବାନ ରହିଲେନି, ତେଣୁ ତାଙ୍କ ସାଙ୍ଗରେ ଚାଲିଗଲେ। ଏଇଟା ଯେଉଁ ଘଟିଥିଲା ଶ୍ରାବଣ ମାସର ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ଘଟିଥିଲା। ସେଇ ଦିନଟାକୁ ମନେ ରଖିବା ପାଇଁ ସମସ୍ତେ ସବୁ ଭଉଣୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ସେକେଣ୍ଡ କଥା ହେଲା ଦ୍ୱାପର ଯୁଗରେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଶିଶୁପାଳକୁ ବଧ କରିବାକୁ ଚାହିଁଥିଲେ ଏବଂ ସେ ଯେତେବେଳେ ସେ 100 ଭୁଲ ପରେ ଆଉ ଅଧିକ ଭୁଲ କଲେ, ସେ ଶିଶୁପାଳଙ୍କୁ ସୁଦର୍ଶନ ଚକ୍ର ଦ୍ୱାରା ବଧ କରିଥିଲେ ଏବଂ ସେ ଚକ୍ରଟା ଯେତେବେଳେ ଫେରି ଆସିଥିଲା ତାଙ୍କ ଆଙ୍ଗୁଳିକୁ, ସେତେବେଳେ ତାଙ୍କ ଆଙ୍ଗୁଳିଟା କଟି ଯାଇଥିଲା, ଯାହାଫଳରେ କି ବହୁତ ବ୍ଲଡ଼ ବାହାରୁଥିଲା। ଦ୍ରୌପଦୀ ସେଇ ସମୟରେ ତାଙ୍କ ଲୁଗା କାନି ଚିରିକିରି ତାଙ୍କର ବ୍ଲଡ଼ଟାକୁ, ତାଙ୍କର ଯେତେବେଳେ କପଡ଼ା ବାନ୍ଧିଦେଲେ ବ୍ଲଡ଼ଟା ବନ୍ଦ ହେଇଯାଇଥିଲା। ତେଣୁ ସିଏ ବି ଏଇ ଦିନ ହିଁ ଘଟଣାଟି ଘଟିଥିଲା। ସିଏ ତାକୁ ଯେତେବେଳେ ଲୁଗା କପଡ଼ା ଘୋଡ଼େଇ ଦେଇଥିଲେ, ସିଏ ତାଙ୍କର ଭାଇ ହେଇଯାଇଥିଲେ ଏବଂ ତାଙ୍କୁ ପର ଷ୍ଟେଜରେ କ'ଣ ହେଇଥିଲା ନା, ଦ୍ରୌପଦୀଙ୍କୁ ଯେତେବେଳେ ସଭା ତଳେ ଯେତେବେଳେ ତାଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ଶ୍ରୀକୃଷ୍ଣ ନିଜେ ଆସିକିରି ତାକୁ ବସ୍ତ୍ରଦାନ କରୁଥିଲେ ଏବଂ ଭଉଣୀର ରାକ୍ଷୀ ବନ୍ଧନଟାକୁ ସେ ତାକୁ ଭାଇ ହେଇ ରକ୍ଷା କରିଥିଲେ। ଏମିତି କେତେଟା ପରମ୍ପରା ଯୋଗୁଁ ଆମେ ଆଜି ଏଇ ପବିତ୍ର ସମ୍ପର୍କଟାକୁ ପାଳନ କରି ଆସୁଛୁ। ଆଉ ସବୁଠାରୁ ଭଲ ସମ୍ପର୍କ ହେଲା ଭାଇ ଭଉଣୀ ସମ୍ପର୍କ। ମୋର ଯେତେକ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଯଦି ଏଇ ମନୋଭାବ ନେଇ ସବୁ ଭଉଣୀମାନଙ୍କ ରକ୍ଷା କରିବେ, ତାହେଲେ ଦୁନିଆଟା ନିଶ୍ଚିତ ଦିନେ ରାମରାଜ୍ୟ ପାଲଟିଯିବ। ତେଣୁ ମୁଁ ତ ଆଉ ଅନ୍ୟ କାହାକୁ କହିପାରିବିନି। ମୋର ସମସ୍ତ ସବସ୍କ୍ରାଇବର ଭାଇମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସବୁ ଭଉଣୀ ନିଜ ଭଉଣୀ ଯେମିତି ଦେଖୁଛନ୍ତି, ଅନ୍ୟ ଭଉଣୀମାନଙ୍କୁ ଯଦି ସେମିତି ଦେଖିବେ, ତାହେଲେ ଭାଇ ଭଉଣୀର ପବିତ୍ର ସମ୍ପର୍କଟା ଏଇ ରକ୍ଷାବନ୍ଧନ ସୂତ୍ରରେ ବାନ୍ଧି ହେଇଯିବ। ତେଣୁ ଆଉ ଗୋଟିଏ କଥା ଅଛି, ବଳଭଦ୍ରଙ୍କର ଜନ୍ମ ମଧ୍ୟ ଆଜି। ତେଣୁ ବଳଭଦ୍ରଙ୍କ ଜନ୍ମ ଉପଲକ୍ଷେ ସବୁ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ସବୁ ଗୋମାତାମାନଙ୍କୁ ପିଠା କରିକିରି ଏବଂ ରାକ୍ଷୀ ମଧ୍ୟ ତାଙ୍କଠି ବାନ୍ଧିକିରି ଆଜି ପାଳନ କରାଯାଏ। କିଏ ଛୋଟରେ କରୁ ବା କିଏ ବଡ଼ ଆକାରରେ କରୁ, ମୁଁ ମଧ୍ୟ ଆଜି ସେମିତି କିଛି କରିବି ଏବଂ ଆମ ଘରେ ଯାହା ଯାହା ସବୁ ଆଜି ହେଇଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ସବୁବେଳେ ଗୋଟିଏ କଥା କହିବି ଯେ ଅନ୍ୟ ସମ୍ପର୍କ ଗୁଡ଼ା କଟି ଯାଇପାରେ, କିନ୍ତୁ ଭାଇ ଭଉଣୀ ସମ୍ପର୍କ କେବେ କଟିବନି, ସିଏ ସାରା ଜୀବନ ପାଇଁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ କହି ରଖିବି, ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ମୁଁ କେବେ ବି ଖରାପ କଥା କହେ ନା, ଯାହା ବି କହୁଛି ଆପଣମାନଙ୍କୁ ମଧ୍ୟ ସେଇଟା ଉପଦେଶ ଭଳିଆ, ତେଣୁ ଆପଣମାନେ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ପାଇଁ ମୋ ଉପରେ ଥାଉ। ଆଉ ଏମିତି ମୋ ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ସବୁବେଳେ ଭଲ ମନ୍ଦ ମଧ୍ୟ ମୋ ସହିତ ସେୟାର କରନ୍ତୁ। ଭଲ ହେଉଥିଲେ ବି କହିବେ, ଖରାପ ହେଉଥିଲେ ବି କହିବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଗଇଁଠା ପିଠାର କ୍ଷୀରି କରୁଛି ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରୁଛି। ଆଉ ଏଇଟା ଆଗ ଚାଉଳଟାକୁ ଚୁନା କରିଦେଲି, ତାପରେ ତାକୁ ପାଣି ଦେଇକି ଗୋଳେଇ ଦେଲି, ତାପରେ ତାକୁ ଏଥିରେ ଜନ୍ତିବି। ଏଥିରେ ପକେଇଛି ଲୁଣ ଟିକେ ଆଉ ଚିନି। ଆଉ ଦେଖନ୍ତୁ, ଏମିତି ଧୀରେ ଧୀରେ ପକାଅ, ନହେଲେ ବିଣ୍ଡା ହେଇଯିବ। ହେଇ ଦେଖନ୍ତୁ କେତେ ସୁନ୍ଦର। ମୁଁ ୟାକୁ ଜନ୍ତି ସାରିଲା ପରେ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଆ ଦେହରେ କେତେ ପାଣି ଥିଲା, ମୁଁ କହିଲି ହଉ, ପାଣି ତ ଅଛି, ଆଉ ଯାଉ ଟିକେ ଶୋଇପଡ଼ିବି ଭାବିକିରି। ସେଠୁ ଗୋଟେ ସେ ଯେଉଁ ଗୁଟାକରେ ଗୋଳେଇଥିଲି, ସେ ଯେଉଁ ବାସନଟା, ସେଇ ଗୁଟାକ ଟିକେ ଧୋଇକି ଆସିଲା ବେଳକୁ ଏ ପାଣି ଆର କୁଆଡ଼େ ପଳେଇଲାଣି। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ତ, ତେଣୁ କ'ଣ ହେବ କ'ଣ ନାହିଁ ଜାଣିନି, ତଥାପି ଭଲ ହେଇଛି। ଏଇଠି ଦେଖନ୍ତୁ, ଯନ୍ତଣୀଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ମୁହଁ ଆଣିବ, ମୁଁ ସୁନ୍ଦର ନୁହଁ।
ଦେଖନ୍ତୁ, ଏମିତି ହାତରେ ଟିକେ ତେଲ ଲଗେଇକି ଏଇଭଳି ଛୋଟ ଛୋଟ
ଏଇଠି ତେଲ।
ଗୋଟେ ଲମ୍ବାଟା।
ଲମ୍ବା ବି କରିପାରିବେ।
ପାଟିକି ତ ଖାଇବା କଥା, ଯେମିତି କଲେ ବି ଚଳିବ।
ମତେ ଗୋଟେ ଚକ୍ରି ଭଳିଆ କରୁନୁ।
ହଁ, ଚକରି କଲେ ବି ଚଳିବ, ମାନେ ଯେମିତି ସେଟା ବ୍ୟୁଟିଫୁଲ ଦିଶୁଥିବ।
ଏଇ ସାଇଜଟା ଠିକ୍ ଅଛି, ଏଇ ଦୁଇଟା।
ଏଇ ଦୁଇଟା ହଁ, ଏକଦମ ଛୋଟ ଛୋଟ କରିକି।
ଏଇଟା ବଡ଼, ଏଇଟା ଟିକେ ଏଡ଼ିକି ଟିକେ, ଏଇଟା ଟିକେ ମୁହଁ।
ହଁ, ଆମେ ଯିଏ ବଡ଼ ମଣିଷ ବଡ଼ ଖାଇବେ, ଯିଏ ଟିକି ମଣିଷ ସେ
ଏଡ଼ିକି ଏଡ଼ିକି ଆଉ।
ଆଉ ସେ ଲମ୍ବା କରନି,
ଭଲ ଦେଖାଯାଉଛି ନା?
ଏମିତି।
ଏଇଭଳି ଭାବରେ ସବୁ ଯାକ।
ଇଚ୍ଛା ହଉଛି ଏଥିରେ ଖେଳିବାକୁ।
ମୁଁ ବା ବଲ୍ ଖେଳୁଛି, ଦେଖୁନୁ, ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗ ଡିଙ୍ଗା ଡିଙ୍ଗ ଦେଖ।
ଦେଖନ୍ତୁ, ମୁଁ ଏଠି କ୍ଷୀରି ବନେଇବା ପାଇଁ କିଛି କ୍ଷୀର ଆଉ କିଛି ପାଣି ମିଶେଇକି ବସେଇ ଦେଇଛି। ଆଉ ଏପଟେ ଆଉ କିଛି କ୍ଷୀରରେ ଅମୁଲ ଫେଣ୍ଟିକି ରଖିଦେଇଛି, ତା ଦେହରେ ପକାଇବାକୁ ସମସ୍ତଙ୍କୁ ସୁବିଧା ହେବ। ଏଥିରେ ମୁଁ 4 ବଡ଼ ଚାମଚ ଚିନି ପକାଇଥିଲି। ତାପରେ ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ବର୍ତ୍ତମାନ ଆମେ ତା ଦେହରେ ବନେଇକି ରଖିଥିବା ଏଇ ପିଠାକୁ ପକାଇଦେବା। ଆସ୍ତେ ଆସ୍ତେ ହାଲକା ହାତରେ ପକାଇବେ। ସବୁ ପିଠାକୁ ଏଇଭଳି ଭାବରେ ସେଇ କ୍ଷୀରିରେ ପକାଇଦେବେ। ସବୁ ପକାଇ ସାରିଲା ପରେ ତାକୁ ହାଲକା ହାତରେ ଏମିତି ଗୋଳେଇବା। ଏବେ ଏଥିରେ ଆମେ ଗୁଜୁରାତିର ଯେଉଁ ମଞ୍ଜିକୁ ଗୁଣ୍ଡ କରି ରଖିଥିଲୁ, ତାକୁ ଟିକେ ବାସ୍ନା ପାଇଁ ପକାଇଦେବା। କ୍ଷୀରିକୁ ଆଉ ଟିକେ ବହଳିଆ କରିବା ପାଇଁ ଆମେ ରଖିଥିବା ଚାଉଳ ଗୁଣ୍ଡର ପାଣିକୁ ଏଥିରେ ଦେଇଦେବା। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ମିଠା ଆସିଛି। ଏ ମିଠା ସାଇଜରେ ସ୍କୁଲ ନେଇକି ଯିବ। ଦେଖନ୍ତୁ, ହେଉଛି ରାକ୍ଷୀ, କେତେ ସୁନ୍ଦର ସୁନ୍ଦର ରାକ୍ଷୀ ନେଉଛି। ଦେଖିଆ ଦେଖିଆ ତୁମ ମୁହଁ ଟିକେ। ଆଉ ମିଠା ବି ନିଅନ୍ତୁ, ରଖିଦିଅନ୍ତୁ ତା ଭିତରେ। ତମେ ସ୍କୁଲ ଯାଉଛ? ଆଜି କ'ଣ?
ରାକ୍ଷୀ ପୂର୍ଣ୍ଣିମା।
ତମେ ରାକ୍ଷୀ ବାନ୍ଧିବ ତ? ବାନ୍ଧିଦେବ? ରାକ୍ଷୀ ବାନ୍ଧିବ? ହଁ। ଫାଇନାଲି ସାଇଜରେ ବି ରାକ୍ଷୀ ଗୋଟେ ପିନ୍ଧିଦେଲେ। ଦେଖନ୍ତୁ, ତାଙ୍କ ରାକ୍ଷୀ କେତେ ସୁନ୍ଦର ହେଇଛି। ହଉ, ଚାଲ ସ୍କୁଲ ଯିବା।
ଥାଉ, କିଛି କହିବିନି। ୱାଓ, ନାଇସ୍ ଦିଶୁଛି। ବଢ଼ିଆ। ମୋ ମ୍ୟାମ୍ କ'ଣ କହୁଛନ୍ତି?
ଲଗେଇଲା, କି ସିନ୍ଦୁର ଲଗେଇଲା?
ନା।
କାହିଁକି ସେଠି?
ହଁ, ଖା। ଏଇଠି କ'ଣ ବୋଲି କହିଲା, ମୁଁ ଖାଇବି।
କେତେ ବାନ୍ଧି ହୁଏ ନା ବାନ୍ଧେ। ସିନ୍ଦୁର ଲଗେଇକି ଏତେ ଅବସ୍ଥା।
ଲାଗୁଛି, ଆଉ କ'ଣ କରିବା? ଧାନ ଦେଖେଇଦେ।
ସେ କ'ଣ ଲଗେଇଦେଲା?
ଖାଇଦଉଛି, ସେମିତି ଦେଖାଉନି। ଯାଉ କୁଆଡ଼େ, ସେ ଡରି ଯାଉଛନ୍ତି ସବୁ ସିନ୍ଦୁର ବାନ୍ଧିଲା ବେଳକୁ। ସିଏ
ପାଟି ପାଟିକି ଦେ, ପାଟିକି ଦେ।
ସିଏ ସିନ୍ଦୁର ଲଗେଇଲା, ଦି ଜଣ ଯାକ ଲାଟିନ୍ କରିଦେଲେ। ସେ ପିଠା ଖାଇଲା ଯେ ଇଏ ଶୁଶୁ କରିଦେଲା।
ଇଏ ପିଠା ଖାଇଲାନି। ନେ।
ଚୁଇଁ ଚୁଇଁ ଦିଅ ତା ଭିତରେ ପଶ।
ଏ।
ତାକୁ ଟିକେ ଗାଡ଼ି ବାଡ଼ି ଦିଅନ୍ତୁ, ତା ଗାଣ୍ଡିକି, ସେ ବୁଲିଯାଉ ସେଟା।
ଫୋପାଡ଼ି ଦଉଛୁ କଣ?
ପାଟିକି ଦେବୁ ନା।
ଫୋପାଡ଼ି ନା, ସେଇ ଫୋପାଡ଼ିଲେ ସେ ନଷ୍ଟ କରୁଛି। ନେ।
ଖୁଆଇ ଦବୁ ନା।
ଦେଉ। ତୁ କରୁଥିଲୁ କାହିଁ?
ହୁଁ।
ଖାଇଦେ।
ଆରେ ମତେ ଖାଇଛନ୍ତି ମୁଁ ଗୋଟେ ଖାଇଲି, ମିଠା ଖାଇଲେ ଏଇନା ଭୋକ ହବନି, ଭାତ ଖାଇବାକୁ। ହଳେ ଖା, ତମ 3 ଜଣ ଖାଇଥାଅ ମୋର। ହଁ।
ଖାଇଦେ, ଖାଇଦେ, ଖାଇଦେ। ଖାଇଦେଲା, ସତରେ ଖାଇଦେଲା। ହଁ, ସତରେ କହିଥିଲି ଖାଇ। ଯା। ତାହେଲେ ତ ବାନ୍ଧିବୁ ମ୍ୟାଡ଼ାମ, ମୁଁ ବାନ୍ଧିବି, ତୋର ବାନ୍ଧିବୁ। ହାତଟା ପୋଛୁନୁ। ପାଣି ଫାଣି।
ଖାଇବା ମୁଁ ବର୍ତ୍ତମାନ
ଏତେ ଜଲ୍ଦି ବାଢ଼ି ଦେବ ବୋଲି ଭାବିନଥିଲି। ଆଉ ସୂତାଟା ବଡ଼ ଦେଖିଲୁ, ଦେଖିଲୁ, ସେଇ କଥାଟା ଆଗ
ଉପରେ ସବୁ ହେଲା।
ଭିଡ଼ିଓ କରୁନୁ। ସେ କତ ସେ ତ ଭାଇ। ଭାଇ ନା, ତୁ ରକ୍ଷା କରୁଛୁ, ରକ୍ଷା କରୁଛୁ ନା ସେମିତି ବାଡ଼ଉଛୁ? ହଁ, ରକ୍ଷା କରୁଛୁ ନା ବାଡ଼ଉଛୁ?
ଆଗେ ହଉଛୁ।
ତୁ ନେଇଯା, ଚୁକମ ଖାଇଦେବୁ, ମତେ ଦବା ଦରକାର ନାହିଁ। ତାଙ୍କୁ ତୁମେ ଏମିତି ଉପହାର ଦେଲ? ଯଦି ଦବାର ଥିଲା 2 କୋଟି ଟଙ୍କା ଦେଇଥାନ୍ତୁ ହେଲେ। ନେ ତୋ 2 ଟଙ୍କା ଧର, ମୁଁ ଯାଉଛି। ଗୋଟେ ଆଗରୁ ଉଠୁ।
No, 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 no. No, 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 no.
ଏ ଚାଟ୍ ଖାଇ ହେଇଗଲା। ଆଉ 2 ଟଙ୍କା ଚାଟ୍ ଖାଇ ହେଇଯିବ। ଧନ୍ୟବାଦ, ଧନ୍ୟବାଦ। ହଉ, ଏଇଟା କଣ ଚାଟ୍ ଖାଇଦେବି?
ହଁ।
ହଉ ଆଉ। ତ ସୂତା ଟିକେ ଠିକ୍ ସେ ବାନ୍ଧି ପାରୁନୁ ତ ରାକ୍ଷୀ ବାନ୍ଧିବାକୁ ଆଇଲା ଭାରି। ଦେଖନ୍ତୁ, ତାକୁ କ'ଣ କଲାଣି ତାକୁ।
ହଁ।
ବାନ୍ଧି ହେଇଛି, ବାନ୍ଧି ହେଇଛି, ତମକୁ ବାନ୍ଧି ହେଇଛି। ବେଣୀ ପକେଇଲାଣି ସେ ରାକ୍ଷୀରେ।
କିଏ ଭଉଣୀ ତୁ ଏମିତି ବାନ୍ଧୁଛୁ?
ସେ ବେଣୀ ପକଉଥିଲା।
ମୁଁ ଅଜା ପିଲା ବେଣୀ ପକଉଛୁ।
ତୁ ତ ବାନ୍ଧିଲୁ, ମୁଁ କଣ ବାନ୍ଧିଲି?
ସେ ହେଲା ବା, ତୁ ବାନ୍ଧିଲୁ। ତତେ ବାନ୍ଧି ଆସେନି? ଏ କି ପିଲା ଇଏ! ତାକୁ ଖୁଆଇବୁନି, ନିଜେ ଖାଇବୁନି, ପଛରେ ଫୁଲ ଦିଆ।
ଆଉ ଗିଫ୍ଟ ନଉନି?
ହଁ, ଦଉନୁ। ନାଇଁ, କୁରକୁରି ଖାଇଦେବୁନି ଯା।
କୁରକୁରି ଖାଇବ ଆଉ କୁରକୁରି ଖାଇଦେବ ଆଉ।
ଛାଡ଼, ପଛେ ଲଗେଇଲେ କଣ ହବ? ସବୁ ତ ସଇଲା।
ତୁ ଉଠ ରେ।
ଅଧା ଖାଆନ୍ତି।
ଦେଖ।
ଗୋଟେ ମିଠା ଦବ ଆଉ ଟିକେ ଲଡୁ ଦବ।
କଣ ନବ?
ଦିଆ।
ଯାହା ପାଇବୁ ତା ଗଣୁନୁ। ତାକୁ ଯାହା ଦେବି ତତେ ସେୟା ଦେବି, ଆଉ କଣ 30 30।
ଶୁଣେ, ତାର ହିସାବ ବରାବର, ସେ ସେମିତି ପାତର ଅନ୍ତର କରିବନି।
ଆଉ ଏଇଟା କିଏ ନବ? 50 ଅଛି, ଗୋଟା ନେଇଯାଅ।
No, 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 no.
ଲଡୁ ପଇସା ଆଉ ଖାଇଦେବନି।
ଦେଖନ୍ତୁ, ନଡ଼ିଆ ପୁର ଦେଇକିରି ଇଏ ହେଉଛି ଚକୁଳି ପିଠା। ଆମର ଟିକେ କେହି ଭଲ ପାଆନ୍ତିନି ଆଉ ଅନ୍ୟ ପିଠାକୁ, ତ ବେଶୀ ଚକୁଳି ପିଠାକୁ ସମସ୍ତେ ମାଡ଼। ସେଥିପାଇଁକା ମୁଁ ଚକୁଳି ପିଠାରେ ପୁର ଦେଇକିରି କରିଛି। ଯେଉଁମାନେ ପୁର ଭଲ ପାଆନ୍ତି ପୁର ଖାଇବେ, ଯେଉଁମାନେ ସାଧା ଭଲ ପାଆନ୍ତି ସାଧା ଖାଇବେ। ବିଶେଷତଃ ଆମେ ସାଧା ଖାଉ ଆଉ ସେମାନେ ପୁର ଖାଆନ୍ତି। ଆଉ ତା ସାଙ୍ଗରେ
କୋବି ତରକାରୀ ହେଇଛି।
ତା ସାଙ୍ଗରେ ପନିର ତରକାରୀ, ମିକ୍ସ ତରକାରୀ ହେଇଛି ଆଉ ବହୁତ ଟେଷ୍ଟି।
ପନିର ମିକ୍ସ।
ଆପଣମାନେ କ'ଣ କ'ଣ ସବୁ କରିଛନ୍ତି କହିବେ।